ପୁଣି ଆଗାମୀ ଦିନରେ ଫେରିବେ ଯାତ୍ରା ସିଂହବାହିନୀକୁ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛନ୍ତି ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ପୀୟୂଷ ସୂର୍ଯ୍ୟମନ୍ଦିର ପାର୍ଟିରେ କାମ କରୁଥିବା ବେଳେ ସିଂହବାହିନୀ ପାର୍ଟିରୁ ଟଙ୍କା ଆଣିଥିଲେ। 70 ଲକ୍ଷ ସହ ଗୋଟେ ଦାମୀ କାର୍ ଆଣିଥିଲେ ପୀୟୂଷ। ମାଲିକ ସଂଘ ମିଟିଂରେ ଦୁଇ ମାଲିକଙ୍କୁ ଅର୍ଥ ଫେରସ୍ତ କରିବା ସହ ଗୋଟିଏ ବର୍ଷ ଯାତ୍ରାରେ କାମ କରିବେ ନାହିଁ ବୋଲି ପୀୟୂଷ କହିଥିଲେ। ତେବେ ପୁଅର ସ୍ୱାସ୍ଥ୍ୟ ଭଲ ନାହିଁ, ବର୍ଷକ ପାଇଁ ବିଶ୍ରାମ ଦରକାର ବୋଲି ପୀୟୂଷଙ୍କ ବାପା ମାଲିକ ସଂଘକୁ ଚିଠି ଲେଖିଥିଲେ। ହେଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସେ ଯେଉଁ ଚେକ୍ ପ୍ରଦାନ କରିଛନ୍ତି, ତାକୁ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି। ଗାଡ଼ି ମଧ୍ୟ ପୀୟୂଷଙ୍କ ପାଖରେ ଅଛି। ସେପଟେ କାହ୍ନାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସିଂହବାହିନୀ ମାଲିକ। ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଚକ୍ରାନ୍ତ କରାଯାଇଥିଲା। ଅଭିନେତା କାହ୍ନା ଏବଂ ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଚକ୍ରାନ୍ତ କରିଛନ୍ତି। କାହ୍ନା ସ୍ୱାଇଁ ଆମ ସଂସ୍ଥାକୁ ବଦନାମ କରିଛନ୍ତି। ମୁଁ ଜଣେ ବ୍ରାହ୍ମଣ, ମୋତେ କଳାପାହାଡ଼ କହି ବଦନାମ କରାଯାଇଛି। ମୋତେ କଳାପାହାଡ଼ ବୋଲି ସୂର୍ଯ୍ୟମନ୍ଦିର ମ୍ୟାନେଜର ବଙ୍କିମ ସ୍ୱାଇଁ କହିଥିବା ସଞ୍ଜୀବ ପାଢ଼ୀ କହିଛନ୍ତି।
ଆମେ ଆଜ୍ଞା ଯଦି ଜଗନ୍ନାଥଙ୍କ କଥା କହିବା, ଯେହେତୁ ମୁଁ ଜଗନ୍ନାଥ ପ୍ରେମୀ ଲୋକ, ସିଂହବାହିନୀ ନୂଆ ପାର୍ଟି ଆରମ୍ଭ ହୋଇଥିଲା, ମୁଁ କହିଥିଲି ଲେଖକଙ୍କୁ ଜଗନ୍ନାଥଙ୍କୁ ନେଇ ଗୋଟେ ନାଟକ କରିବା। ଆପଣ ସେଠି ଦେଖିବେ ମହାପ୍ରସାଦ କାହିଁକି ମହାପ୍ରସାଦ କୁହା ହୁଏ, ଜଗନ୍ନାଥଙ୍କର କାହିଁକି ପତା ନାହିଁ, ଜଗନ୍ନାଥଙ୍କ ବହୁତ କଥା ଅଛି। ସେଟା ଜଗନ୍ନାଥଙ୍କ କଥା ଆହୁରି ବହୁତ ଥିଲା। ସେଠି ଗୋଟେ ଆମର ଜଗନ୍ନାଥଙ୍କ ମନ୍ଦିରରେ କଳ୍ପବଟର ଜଣେ ପୂଜକ ଅଛନ୍ତି, ତାଙ୍କ ନାଁ ଦୀପୁ ବାବୁ। ସିଏ ସବୁ ମାଦଳା ପାଞ୍ଜିରୁ କଲେକ୍ସନ୍ କରିକି ଜଗନ୍ନାଥ ଭାବରେ ଦୀପକ ଜେନାଙ୍କୁ ଯୋଗାଇଥିଲେ ଏବଂ ଡକ୍ଟର ଦୀପକ ଜେନା ବି ଜଣେ ପ୍ରଫେସର ଓଡ଼ିଆରେ, ସିଏ ତାକୁ ସବୁ ସଂଗ୍ରହ କରି ଭାରି ସୁନ୍ଦର ନାଟକଟେ କରିଥିଲେ। ଏବଂ କାହ୍ନା ସ୍ୱାଇଁଙ୍କର ରୋଲ୍ ଥିଲା ସେଠି ଦୁଇଟା ରୋଲ୍, ଗୋଟେ ବାୟା ପଣ୍ଡା ନିରୀହ ବ୍ରାହ୍ମଣ, ଆଉ ଗୋଟେ ଥିଲା ଆପଣଙ୍କର ବାବର ଖାଁ, ସେଥିରେ ମୁସଲିମ। ସିଏ ଗୋଟେ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରିବା ପାଇଁ ଆସିଥିଲେ। ଆପଣ ଯେଉଁ ସିନ୍ଟା ଆପଣ ଦେଖିଛନ୍ତି, ସିଏ ତାକୁ ସେମିତି ବାନ୍ଧିକି ନେଇଯାଉଥିଲେ। ଯାହା ହେଲେ ବି ଆଜ୍ଞା, ଆପଣଙ୍କର ବାପା ମରିଗଲା ପରେ ବି ଆପଣ କୁହନ୍ତୁ, ଆପଣଙ୍କ ବାପା ମରିଯିବେ, ମରିଗଲା ପରେ ଆପଣ ବେକଟା କାଟିକି କେବେ ପୋଡ଼ି ପାରିବେ?
କ'ଣ ସେଟା କ'ଣ ନଥିଲା ସେ?
ନାଇଁ, ସେ ନେଇଯିବେ, ଚୋରି କରି ନେଇଯିବେ। ଚୋରି କରିବାର ତରିକା ତାଙ୍କର, ସିଏ ସେଟାକୁ ଏକ୍ସଟେମ୍ପର ମାରିଥିଲେ। ସେ ନିଜେ
ନିର୍ଦ୍ଦେଶକ ଯେଉଁ ଶିଖେଇଥିଲେ ସେ
ଏଟା ସିଏ କିଛି ଅଧିକା ମିଶେଇଥିଲେ ଏବଂ ଆମେ ତାଙ୍କୁ ଅନୁରୋଧ କରିବା ପରେ ବି ଯେ ନା ଆଜ୍ଞା, ସେଇଟା ସିମ୍ପଲ୍ ଚୋରି କରି ନେଇଯାଆନ୍ତୁ, ସେ କିନ୍ତୁ ଆସିନଥିଲେ। ଆମେ କିନ୍ତୁ କ୍ଷମା ପ୍ରାର୍ଥନା କରିଥିଲେ ଓଡ଼ିଶାବାସୀ।
ଆପଣ ବଦନାମ ହେଇଥିଲେ? ବଦନାମ ହେଇଥିଲେ?
ବହୁତ ବଦନାମ ହେଇଛି ନା, ଲୋକେ ଆମକୁ ମାନେ କିଛି କଥା ନଥାଇ ଗାଳି ଦେଇଛନ୍ତି।
ଏ ଯେ ସୂର୍ଯ୍ୟ ମନ୍ଦିର ଯୋଉ ଚିଠି ଦେଇଛି, ସେ ଚିଠି ଆପଣ କେମିତି ପାଇଲେ?
ମୋତେ ପୀୟୂଷ ଦେଇଛନ୍ତି ଯେ ଶୁଣନ୍ତୁ, ପୀୟୂଷ ଆପଣ ସେ କଥାଟା ଯଦି ଆପଣ ପଚାରୁଛନ୍ତି, ଖୋଲି କହିବାର ମୋର କିଛି ଅସୁବିଧା ନାହିଁ।
ଆପଣ ପାଖରେ ରହୁଛନ୍ତି?
ପୀୟୂଷ ବାବୁ ମୋ ପାଖରୁ ପଇସା ନେଇଥିଲେ। ଆପଣମାନେ ସବୁ ମିଡ଼ିଆ ଆଗରେ ଦେଖିଛନ୍ତି, ସେ ପଇସା ଫେରା ହେଇଥିଲା, କେସ୍ ତାଙ୍କୁ ଫେରେଇଥିଲେ ଏବଂ ମୋତେ ଚେକ୍ ଦେଇଥିଲେ। ଆପଣମାନେ ସେତେବେଳେ ଭୁବନେଶ୍ୱରରେ ବି ଆପଣ ଥିଲେ, ଅନ୍ୟମାନେ ବି ମିଡ଼ିଆ ଥିବେ। ଏବଂ ସେ ଚେକ୍ ଦେଲା ପରେ ବହୁତ ଦିନ ଧରିକି ସେ ଆକାଉଣ୍ଟରେ ପଇସା ନଥିଲା। ମୁଁ ସେଦିନ ଆଜ୍ଞା ସେ ଚେକ୍ଟାକୁ ଦେଖିଲି, ମୁଁ ସେ କଥା ଆହୁରି ଭୁଲି ଯାଇଛି। ସିଏ ଦିନେ ମୋତେ ଆମର ଯିଏ ସମ୍ପାଦକ ଅଛନ୍ତି କହିଲେ, ଆଜ୍ଞା ପଇସା ହେଇଯାଇଛି, ଆପଣ ଉଠେଇ ନିଅନ୍ତୁ। ମୁଁ ଦେଖିଲା ବେଳକୁ ଆଜ୍ଞା ସେ ପଇସା ଆସିଥିଲା 25 ଏପ୍ରିଲରେ। 12 ଲକ୍ଷ ଟଙ୍କା ଆସିଥିଲା ସ୍ୱପ୍ନ ମହଲରୁ, 13 ଲକ୍ଷ ଟଙ୍କା ଆସିଥିଲା ସୂର୍ଯ୍ୟ ମନ୍ଦିରରୁ, 5 ଲକ୍ଷ ଆସିଥିଲା ବିନାୟକ ଏଣ୍ଟରପ୍ରାଇଜେସ୍। ଏହାର ସମସ୍ତ ସଂସ୍ଥାର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଆପଣ ମିଟିଂରେ ଶୁଣିଲେ ଯେ ପୀୟୂଷ ଘରେ ରହିବ, ସମସ୍ତଙ୍କ ପଇସା ଫେରେଇଦେବ। ମିଟିଂରେ ଆପଣ ପ୍ରମୋଦ ବାବୁଙ୍କ ପଇସା ସେ ଫେରେଇ ଦେଲେ କ୍ୟାସ୍ ଆକାରରେ, ମୋତେ ଚେକ୍ 55 ଲକ୍ଷ ଟଙ୍କାର ଦେଲେ। ମୁଁ ତା ପରଦିନ ଯେତେବେଳେ ବ୍ୟାଙ୍କରେ ଦେଖେ ପଇସା ନାହିଁ, 28 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଅଛି ବି ମୋ ପାଖରେ ସ୍କ୍ରିନସଟ୍। କିନ୍ତୁ 5-7 ଦିନ କି 8 ଦିନ 10 ଦିନ ପରେ ହଠାତ୍ ମୋତେ ମେସେଜ୍ ଆସିଲା ତାଙ୍କ ଆକାଉଣ୍ଟରେ ପଇସା ହେଇଯାଇଛି। ପଇସାଟା ଦେଇଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ସେଟା ବି ପ୍ରୁଫ୍ ରଖିଛି। ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ। ଏବଂ ପୀୟୂଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପୀୟୂଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି, 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ।
ସାରିଲା ପରେ
ଅଧିକ ଚର୍ଚ୍ଚା କରିବା, ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ପୀୟୂଷ ପୁଣି ଥରେ ବ୍ୟାକ୍ କରିବେ, ତା ପୁଣି ଯାତ୍ରା ସିଂହ ବାହିନୀକୁ, ଏକଥା ଦୃଢ଼ୋକ୍ତିର ସହ କହୁଛନ୍ତି ସଞ୍ଜୀବ ପାଢ଼ୀ। କଣ ପ୍ରତିକ୍ରିୟା ଆସୁଛି ଆପଣଙ୍କୁ?
ଗୋଟେ ପଟେ କାହ୍ନା ଯେତେବେଳେ ପଳାଇଛନ୍ତି ପ୍ରମୋଦ ସ୍ୱାଇଁଙ୍କ ପାଖକୁ, ଅର୍ଥାତ୍ ଏଇଟା ଆମେ କହିପାରିବା ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିରଙ୍କ ପାଖକୁ, ଅପେରାକୁ, ତେଣୁ ଏପଟେ ପୀୟୂଷକୁ ନେଇ ଯୋଉ ଅଡୁଆ ତୁଟିଥିଲା ଯେ ପୀୟୂଷ କାମ କରିବେ ନାହିଁ ଗୋଟିଏ ବର୍ଷ, ଅର୍ଥାତ୍ 25-26 ବର୍ଷ ପାଇଁ କାମ କରିବେ ନାହିଁ, ଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କୁ ଲେଖିକି ଅବଗତ କରାଇଥିଲେ ଚିଠି ଏବଂ ମାଲିକ ସଂଘ ମଧ୍ୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଥିଲା। କିନ୍ତୁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ପ୍ରେସ୍ ମିଟ୍ ଜରିଆରେ ଯୋଉ କଥା କହିଛନ୍ତି, ତାହା ମଧ୍ୟ ବେଶ ରୋଚକପୂର୍ଣ୍ଣ। ଆମେ ଏଇଥିପାଇଁ କହୁଛୁ ରୋଚକପୂର୍ଣ୍ଣ ଯେ ସଞ୍ଜୀବ ପାଢ଼ୀ ହେଉଛନ୍ତି ସିଂହବାହିନୀର ମାଲିକ। ଯେତେବେଳେ ତାଙ୍କ ପାଖରୁ ପୀୟୂଷ ଆଣିଥିଲେ ଫର୍ଚୁନର ଗାଡି, ତା ସାଙ୍ଗରେ 55 ଲକ୍ଷ ଟଙ୍କା, ବାକି ଆଉ ମଧ୍ୟ କ୍ୟାସ୍ ଆଣିଥିଲେ। ତେଣୁ ଯେତେବେଳେ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଗଲା କି ସେ ଟଙ୍କା ଫେରେଇବେ, ତେଣୁ ପୀୟୂଷ ମଧ୍ୟ ଚେକ୍ ଲଗାଇଥିଲେ। ତେଣୁ ଚେକ୍ ଲଗାଇଲା ପରେ ଯେତେବେଳେ ସେ ଚେକ୍ ଦେଇଥିଲେ ସଞ୍ଜୀବ ପାଢ଼ୀଙ୍କୁ, ତେଣୁ ସେ ଯେତେବେଳେ ବ୍ୟାଙ୍କରେ ଚେକ୍ ଲଗାଇଥିଲେ, ତେଣୁ ସ୍ୱପ୍ନ ମହଲ ସୂର୍ଯ୍ୟ ମନ୍ଦିର ଅପେରାରୁ ପୀୟୂଷଙ୍କ ପାଖକୁ ଆସିଥିବା ଅର୍ଥ ଆସିଥିବା ସ୍ପଷ୍ଟ ହେଇଥିଲା। କିନ୍ତୁ ସେ ଆଉ ପଇସା ଉଠେଇଥିଲେ, କିନ୍ତୁ ସେ ଚେକ୍ ଲଗେଇ ନାହାନ୍ତି ଏବଂ ଗାଡି ମଧ୍ୟ ପୀୟୂଷଙ୍କ ପାଖରେ ଅଛି। ଅର୍ଥାତ୍ ସେ ସେଇ ଉଦ୍ଦେଶ୍ୟରେ କହୁଛନ୍ତି ଯେ ପୀୟୂଷ ଆଗାମୀ ଦିନରେ କାମ କରିବ ସିଂହ ବାହିନୀରେ। ତେଣୁ ହୁଏତ କିଛି ମାତ୍ରାରେ ସେମାନେ ଭିତରେ କଥାବାର୍ତ୍ତା ହେଇଥାଇପାରନ୍ତି, ସଞ୍ଜୀବ ପାଢ଼ୀ ମଧ୍ୟ ପୀୟୂଷଙ୍କ ଯୋଗାଯୋଗରେ ରହିଥାଇପାରନ୍ତି। ତେଣୁ ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣୁ ଯେପର୍ଯ୍ୟନ୍ତ ପୀୟୂଷଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ବା ପୀୟୂଷ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ମତ ପୋଷଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ପୀୟୂଷ ବାହାର ହେବେ।
ନିହାତି ଭାବରେ। ଏବଂ ଅନ୍ୟପକ୍ଷରେ ସୁମନ୍ତ, କାହ୍ନାଙ୍କ କଥା ଯଦି କହିବା, କାହ୍ନା ବି ଯୁକ୍ତି ରଖିଛନ୍ତି, କାହ୍ନା ବି ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ପୂର୍ବରୁ, ସଞ୍ଜୀବ ପାଢ଼ୀ ମଧ୍ୟ ନିଜ ପ୍ରତିକ୍ରିୟା ରଖିସାରିଛନ୍ତି। ଏବେ ସଞ୍ଜୀବ ପାଢ଼ୀ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି କି ସେ କାହ୍ନା ଜାଣିଶୁଣି ଏମିତି କରିଛନ୍ତି କେବଳ ଯାତ୍ରା ପାର୍ଟିକୁ ଭାଙ୍ଗିବା ପାଇଁ, ସିଂହବାହିନୀକୁ ଭାଙ୍ଗିଦେବା ପାଇଁ, ଏବଂ ତାଙ୍କ ସହିତ ସହଯୋଗୀ ହୋଇଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ।
ଯଦି ଆମେ କହିପାରିବା କାହ୍ନା ଯୋଉ କଥାଟି କହିଛନ୍ତି, ତେଣୁ ତାକୁ ଯଦି ଆମେ ଦେଖିବା, କାହ୍ନା 2 ଦିନ ତଳେ କହିଥିଲେ କି ସୂର୍ଯ୍ୟ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସେ କାହିଁକି ଛାଡ଼ିଲେ ଏବଂ ସେ ଜଣେ ଚିଙ୍ଗୁଡ଼ି ବେପାରୀ ଏବଂ ତାଙ୍କର ମଧ୍ୟ କଳାକାରକୁ ବୁଝିବାର ଦୁଃଖ ତାଙ୍କ ପାଖରେ ନାହିଁ ଏବଂ କଳାକାର ଚିଙ୍ଗୁଡ଼ିକୁ ଦାନ ଦେବା ଭଳିଆ କଳାକାରଙ୍କୁ ମଧ୍ୟ ଦାନ ଦିଆଯାଏ ନାହିଁ। ତେଣୁ ଅପରପକ୍ଷରେ ଆଜି ଯୋଉ କଥା କହିଛନ୍ତି କି ସଞ୍ଜୀବ ପାଢ଼ୀ ଯେ ସିଂହବାହିନୀକୁ ଭାଙ୍ଗିଦେବା ପାଇଁ ଗୋଟେ ଷଡଯନ୍ତ୍ର ହେଇଥିଲା, ଆଉ ସେ ଷଡଯନ୍ତ୍ର ରଚିଥିଲେ କାହ୍ନା ଏବଂ ପ୍ରମୋଦ ସ୍ୱାଇଁ। ତେଣୁ ବର୍ତ୍ତମାନ ମାଲିକ ବିବାଦ ଚରମ ସୀମାରେ ପହଞ୍ଚିଲା, ଅର୍ଥାତ ଆଗକୁ ଏ ଅଡୁଆ ବଢିବ ଏବଂ ଯାତ୍ରା ଜଗତ ମଧ୍ୟ ଆଗକୁ ଗୋଟେ ବଡ ବିବାଦର ମୁଣ୍ଡ ଟେକିବାକୁ ଯାଉଛି।
ସେ ନେଇକି ଅନୁମାନ ବର୍ତ୍ତମାନ ରହୁଛି, କାହିଁକି ନା ଏ ଯେମିତି ବାଦ ବିବାଦ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଯୁକ୍ତି ସାମ୍ନାକୁ ଆସୁଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି କି ଯାତ୍ରାରେ ଏ ବିବାଦର ଅନ୍ତ ହୁଏତ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦେଖିବାକୁ ନ ମିଳିପାରେ। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।
କାହ୍ନା ବାବୁ।